କଠୋର ହେଲେ ସରକାର। ଏଣିକି ଗାଡିର ବୀମା ନଥିଲେ ଧରିବ ଟୋଲଗେଟ୍। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପ୍ରେସ୍ ଵିଜ୍ଞପ୍ତି ଜାରି କରିଛି। ଫେବୃଆରୀ 1ରୁ ସାରା ରାଜ୍ୟରେ ଏହି ନିୟମ ଲାଗୁ ହେବ। ନିୟମ ଖିଲାପକାରୀଙ୍କୁ ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ମୋଟର ଯାନର ବୀମା ନଥିଲେ ସ୍ୱୟଂକ୍ରିୟ ବା ଅଟୋମେଟିକ୍ ପ୍ରଣାଳୀରେ ଗାଡ଼ିକୁ ଧରିବ ଏବଂ ଫାଇନ୍ ମଧ୍ୟ କରାଯିବ। ରାଜ୍ୟରେ ଥିବା ଜାତୀୟ ରାଜପଥର 22ଟି ଟୋଲଗେଟ୍ରେ ଏହି ଆଇନ କାର୍ଯ୍ୟକାରୀ କରାଯିବ। ମୋଟରଯାନ ଆଇନ ଅନୁଯାୟୀ ବୈଧ ବୀମା ନଥାଇ ଗାଡ଼ି ଚଳାଚଳ କରୁଥିବା ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ନିଷ୍ପତ୍ତି ନେଇଛି। ମୋଟରଯାନ ଆଇନର ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟରଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ 2000 ଟଙ୍କା ଜରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। ସେହିଭଳି ପୁନର୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବାକୁ ନିୟମ ରହିଛି। ଲୋକ ଘରୋଇ ଗାଡ଼ିର ବୀମା କରୁନଥିବାରୁ ଦୁର୍ଘଟଣା ସମୟରେ ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଇ ଡିଟେକ୍ସନରେ ପରମିଟ୍, ଫିଟନେସ୍, ଟିକସ ନିୟମ ଉଲ୍ଲଂଘନକାରୀଙ୍କୁ ଟୋଲଗେଟ୍ରେ ଚିହ୍ନଟ କରାଯାଉଥିଲା। ଏବେ ବୀମା ନିୟମ ଉଲ୍ଲଂଘନକାରୀଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ଚିହ୍ନଟ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ବୀମା ନଥିଲେ ଅଟୋମେଟିକ୍ ପ୍ରଣାଳୀରେ ଧରାଯିବ ସମସ୍ତ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏ ନିୟମକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟରେ ଧୀରେ ଧୀରେ ଦୁର୍ଘଟଣାର ମାତ୍ରା ବୃଦ୍ଧି ପାଉଛି। ତା ସହିତ ଯୋଉମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି ମିଳିବାରେ ବହୁତ କଷ୍ଟ ହଉଛି। କାରଣ ଯୋଉ ଗାଡି ଗୁଡିକ ଆକ୍ସିଡେଣ୍ଟ କରୁଛନ୍ତି, ଅର୍ଦ୍ଧାଧିକ ଗାଡିର ଯୋଉ ଇନ୍ସୁରାନ୍ସ ରହୁନି, ଯାହା ଫଳରେ କି ଯୋଉମାନେ ମୃତାହତ ହଉଛନ୍ତି ସେମାନଙ୍କ ପରିବାର କୌଣସି ସହାୟତା ପାଉନାହାନ୍ତି। ତେଣୁ ଏକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ବା ରାଜ୍ୟ ପରିବହନ ପ୍ରାଧିକରଣ ଗୋଟେ ନିଷ୍ପତ୍ତି ନେଇଛି ଯେ ଆସନ୍ତା ଫେବୃଆରୀ 1ରୁ ଏ ନିୟମ ଲାଗୁ କରିବ। ବିଶେଷ କରି ଯେଉଁ ଗାଡିର ବୀମା ନାହିଁ, ସେ ଗାଡିକୁ ତୁରନ୍ତ ଫାଇନ କଟାଯିବ ଏବଂ 3 ମାସ ପର୍ଯ୍ୟନ୍ତ ଜେଲ ମଧ୍ୟ ରହିଛି। 2000 ଟଙ୍କା ଜୋରିମାନା ସହିତ 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯିବ ବୋଲି ନିଷ୍ପତ୍ତି ବା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେ ବିଶେଷ କରି ଆପଣ ଦେଖିବେ, ରାଜ୍ୟରେ ଯୋଉ 22ଟି ରହିଛି ଟୋଲ ଗେଟ୍, ଏଇ ଟୋଲ ଗେଟ୍ ଗୁଡିକରେ ସ୍ୱୟଂଚାଳିତ ବା ଅଟୋମେଟିକ ଇ ଚାଲାଣ କଟିବ। ଏଥିରେ ଯୋଉ ଗାଡିର ନଥିବ, ଇନ୍ସୁରାନ୍ସ ନଥିବ। ତେଣୁ ଏ ଗାଡିର ଇନ୍ସୁରାନ୍ସ ନଥିଲେ ଏଇ ଅଟୋମେଟିକ ତାଙ୍କ ଘରକୁ ଚାଲିଯିବ ଏବଂ ସେ ବାଧ୍ୟ ଦବା ପାଇଁ ବିଶେଷ କରି 2000 ଟଙ୍କା ଜରିମାନା ପ୍ରଥମ ଥର ଯଦି ସେ ଉଲ୍ଲଂଘନ କରନ୍ତି କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ, ଏବଂ ଯଦି ସେ ପୁନର୍ବାର ନିୟମକୁ ଉଲ୍ଲଂଘନ କରନ୍ତି ତେବେ 4000 ଟଙ୍କା, ତା ସହିତ 3 ମାସ ଜେଲ କିମ୍ବା ଉଭୟ ଜେଲ, ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରିବା ପାଇଁ ପ୍ରାବଧାନ କରାଯାଇଛି। ଦେଖାଯାଇଛି ଯେ ଅନେକ ଡୋମେଷ୍ଟିକ ହଉ କିମ୍ବା କମର୍ସିଆଲ ଗାଡି ଗୁଡିକ ହଉ, ବୀମା କରୁନାହାନ୍ତି, ଯାହା ଫଳରେ କି ଏଭଳି ଏକ ପରିସ୍ଥିତି ଉପୁଜୁଛି ଅନେକ ସମୟରେ ଆପଣ ଦେଖିବେ। ତେଣୁ ଯୋଉ ନିୟମ ଉଲ୍ଲଂଘନକାରୀ ରହିଛନ୍ତି, ସେମାନଙ୍କୁ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ ତେବେ ଇ ଡିଟେକ୍ସନ ରେ ବିଶେଷ କରି ପରମିଟ, ଫିଟନେସ ଏବଂ ଯୋଉ ଟ୍ୟାକ୍ସ ରହିଛି, ସେଇଗୁଡିକ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଉଥିଲା। ଏଣିକି ତା ସହିତ ଆଡ କରାଗଲା ବୀମା, ଯୋଉଥିରେ ଯୋଉ ଗାଡିର ବୀମା ନଥିବ ବା ଇନ୍ସୁରାନ୍ସ ନଥିବ ସେମାନଙ୍କୁ ଧରାଯିବ। ତେଣୁ ଏ ଯୋଉ ସିଷ୍ଟମ ରହିଛି, ଏ ସବୁ ଟୋଲ ଗେଟରେ ଲାଗିବ। ଟୋଲ ଗେଟରେ ଯେହେତୁ ସିସିଟିଭି ରହିଛି, ସେ ସିସିଟିଭିରେ ଅଟୋମେଟିକ ତାଙ୍କର ଚାଲାଣ କଟିକି ତାଙ୍କ ଘରକୁ ଯିବ ଏବଂ ଯଦି ସିଏ ରାସ୍ତାରେ ଧରା ପଡୁଛନ୍ତି, ତେବେ ବାରମ୍ବାର ଯେତେବେଳେ ଯେ ଉଲ୍ଲଂଘନ କରୁଛନ୍ତି, ତାହେଲେ ତାଙ୍କୁ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଗାଡିର ବୀମା ନଥିଲେ ଟୋଲଗେଟ୍ ଏବେ ଧରିବ, ତେଣୁ ଏ ନିୟମକୁ ମଧ୍ୟ ମାନିବା ପାଇଁ ସମସ୍ତେ ବାଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶତ୍ରୁଘ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।